ଆମେରିକାର ମଝି ଆକାଶରେ ବିମାନ ଦୁର୍ଘଟଣା। ସେନା ହେଲିକପ୍ଟର ଯାତ୍ରୀବାହୀ ବିମାନ ମଧ୍ୟରେ ଧକ୍କା। ନଦୀରେ ପଡ଼ିଲା ବିମାନ, 69 ମୃତ। ହ୍ୱାଇଟ୍ ହାଉସ୍ର 5 କିଲୋମିଟର ଦୂରରେ ଘଟିଲା ଦୁର୍ଘଟଣା। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଫେବୃଆରୀ 1ରୁ ବଦଳିଯିବ ୟୁପିଆଇ ନେଣଦେଣ ନିୟମ। ସ୍ୱତନ୍ତ୍ର କ୍ୟାରେକ୍ଟର ଥିଲେ କରିପାରିବେନି କାରବାର। ଏନ୍ପିସିଆଇ ଜାରି କଲା ନୂଆ ନିର୍ଦ୍ଦେଶନାମା। ନିୟମ ନ ମାନିଲେ ପ୍ରଭାବିତ ହେବେ ସାଧାରଣ ଲୋକେ। ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ଇ କେୱାଇସି ପାଇଁ ପାଗ ଭିଡ଼ି ହଟହଟା ହେଉଛନ୍ତି ସରକାର। କଣ୍ଟ ଦେଉଛନ୍ତି, ପୂରଣ ପୂର୍ବରୁ ବଢ଼ାଉଛନ୍ତି। ଆହୁରି 38 ଲକ୍ଷ କରିନାହାନ୍ତି ଇ କେୱାଇସି ଅପଡେଟ୍। 15 ଦିନ ଅବଧି ବଢ଼ାଇଲେ ସରକାର। ଡିଲର କହିଲେ, ନେଟୱାର୍କ ବଢ଼ାଉଛି ସମସ୍ୟା। 2G spectrum ନୁହେଁ, 5G cable ଦରକାର। କାଗଜପତ୍ରରେ ଚାଲିଥିଲା ଗ୍ରାମସଭା। ଶାସନରେ ହେଲା ପରିବର୍ତ୍ତନ। କୌଶଳ ବଦଳାଇଲେ ସରକାର। ଏବେ ପୁଣି ଥରେ ନିଜ ଗାଁ ବିକାଶର ଚିତ୍ର ନିଜେ ଆଙ୍କିବେ ଲୋକେ। କଠୋର ହେଲା ଗାଇଡଲାଇନ୍। ଅଫିସରଙ୍କୁ ଦିଆଗଲା ଟାର୍ଗେଟ। ଦୁର୍ନୀତିର ଦାଗ ଲାଗିବନି। ଧାର୍ଯ୍ୟ ସମୟରେ ପ୍ରକଳ୍ପ ସରିବ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ପୁଞ୍ଜିନିବେଶର ପ୍ରତିଶ୍ରୁତି ପାଇ ସରକାର ଗଦଗଦ। ଏଥର ରେକର୍ଡ ଭାଙ୍ଗିଲା ଉତ୍କର୍ଷ ଓଡ଼ିଶା। ପୂର୍ବ ଅଭିଜ୍ଞତାକୁ ଦେଖି ବିଶେଷଜ୍ଞ ଉଠାଇଲେଣି ପ୍ରଶ୍ନ। ବୁଝାମଣା ହେଲା ଶିଳ୍ପ କେବେ? ପୂର୍ବ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିଲା 16 ଲକ୍ଷ କୋଟିର ପ୍ରତିଶ୍ରୁତି। ଫାଇଲରେ ଅଟକିଛି ଅଧାରୁ ଅଧିକ। 48 ଘଣ୍ଟାର ଘଣ୍ଟା ଚକଟା ପରେ ସରସ୍ୱତୀ ପୂଜା କେବେ ହେବ ଦ୍ୱନ୍ଦ୍ୱ ହଟିଲା। ସାମ୍ନାକୁ ଆସିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ପାଞ୍ଜି ତର୍ଜମା ପରେ କହିଲେ, ଫେବୃଆରୀ 3 ନୁହେଁ, 2ରେ ହେବ ପୂଜା। ଏବଂ 6 ଦିନ ପରେ ଯୋଗାଣ ମନ୍ତ୍ରୀଙ୍କ ଗାଁରେ ଖୋଲିଲା ମଣ୍ଡି। ସାମ୍ନାକୁ ଆସିଲା ଆଉ ଏକ ଅଭାବନୀୟ ଦୃଶ୍ୟ। ମିଲରଙ୍କ ଜିଦ୍ ରହିଲା, କ୍ୱିଣ୍ଟାଲ ପିଛା 4 କେଜି କଟନୀ ଛଟନୀ। ଅସନ୍ତୋଷ ଝାଡ଼ିଲେ ଚାଷୀ। ଅସହାୟ ହୋଇପଡ଼ିଲା ପ୍ରଶାସନ।